ଦେଖନ୍ତୁ ଦର୍ଶକ, ଏଇଟା ଗୋଟେ ଷ୍ଟୋଭ।
ପିତ୍ତଳ ଷ୍ଟୋଭ।
ପିତ୍ତଳର ଏଇଟା ଷ୍ଟୋଭଟା ଦେଖନ୍ତୁ, ଯେଟା କି ମୋ ବାପା ଆଣିଥିଲେ। ଏଇଟା କେ ମସିହାରେ ଆଣିଥିଲେ ବାବା ଅନୁମାନ?
1996।
1996 ମସିହାର ଷ୍ଟୋଭଟା ଦେଖନ୍ତୁ। ଏବେ ତ ଗ୍ୟାସ୍ ୟୁଜ କରୁଛନ୍ତି, ସେତେବେଳେ ଚୁଲିରେ ୟୁଜ କଲେ ଯେମିତିକା ଏବେ ଗ୍ୟାସ୍ ୟୁଜ କରୁଛନ୍ତି, ସେତେବେଳେ କଣ ହେଇଥିଲା ନା ୟାର ଚାହିଦା ସେମିତିକା ଥିଲା। ତ ଏଇଟା ବହୁତ ଦିନ ପଡିଥିଲା। ତ ମୁଁ ୟାକୁ ଆଜି ମା କାଢିଲେ ଦେଇ ତାକୁ ମୁଁ ଟିକେ ରିପେୟାରିଂ କରିଦଉଛି। ଡଷ୍ଟ ଗୁଡାକ ଜମା ହେଇଥିଲା, ତ ତାକୁ ଜଳେଇବା, ଦେଖି କେମିତି ଜଳୁଛି। ରୋଷେଇ କରିବା ବହୁତ ଦିନ ଷ୍ଟୋଭ ଏଟା ମୋ ବାବାଙ୍କର ମାନେ ପୁରୁଣା ସାଥୀ। ସେ ଯେତେ ସ୍କୁଲରେ ହେଡମାଷ୍ଟର ଥିଲେ, ସେତେବେଳେ ଏଇ ଷ୍ଟୋଭ ତାଙ୍କ ପାଖରେ ଥିଲା, ରୋଷେଇ କରୁଥିଲେ। ଆଉ ମୁଁ, ମୋ ବଡ ବାପାଙ୍କର ପୁଅ ବାଦୁ ଭାଇ ବୋଲି ଥାଏ, ସିଏ ବି ଥିଲା ସେଠି, ରୋଷେଇ କରି ଖୁଆଉଥାନ୍ତି। ତ ୟା ଉପରଟା ନଷ୍ଟ ହେଇଯାଇଛି। ତ ଆମ ଘର ଗୋଟେ ଗ୍ୟାସ ର ଥିଲା ପୁରୁଣାଟା, ତାକୁ ମୁଁ ବର୍ତ୍ତମାନ ଟିକେ ପୁଛି ପୁଛା ଦଉଛି। ଏ ତାକୁ ଲଗେଇ ଦେଖିବା ଜଳୁଛି ନା ଜଳୁନି। ବହୁତ ଦିନ ପଡିଥିଲା। ଆପଣମାନେ ଦେଖନ୍ତୁ କେମିତି ମୁଁ ଜଳଉଛି। ଆପଣମାନେ ତ ପ୍ରାୟ ଆଉ ଷ୍ଟୋଭ ଏବେ କେହି ୟୁଜ କରୁନଥିବେ। କିଏ ଯଦି ୟୁଜ କରୁଥିବ କହିପାରୁନି, ନହେଲେ ମ୍ୟାକ୍ସିମମ୍ ଘରେ ଏବେ ଗ୍ୟାସ ପ୍ରଧାନମନ୍ତ୍ରୀ ଦେଇ ଦେଇ ସାରିଲେଣି, ତେଣୁ ସମସ୍ତେ ଗ୍ୟାସ ୟୁଜ କରୁଥିବେ। ଦେଖନ୍ତୁ ଷ୍ଟୋଭଟା ଜଳିବା, ବହୁତ ଦିନ ଇଏ ସ୍ମୃତି ଗୋଟେ ଗୋଟେ। ଏବେ ଦେଖିଥିବେ ବଳଦ ଦ୍ୱାରା ଯେ ନଙ୍ଗଳ ହଉଥିଲା, ସେବେ ଏ ତ ବର୍ତ୍ତମାନ ଆଉ ହଉନାହିଁ। ସେମିତିକା ଜିନିଷ ଇଏ ବି ଗୋଟେ ଜିନିଷ, ଇଏ ବନ୍ଦ ହେଇଗଲାଣି। ତ ଗ୍ୟାସ ସବୁ ଲୋକ ୟୁଜ କରୁଛନ୍ତି। ଦେଖନ୍ତୁ ଯୁଗାଡ଼ ଇଏ ଚାଲିଛି ଗୋଟେ। ରେଡି ହେଇଗଲା ଆମର ବର୍ତ୍ତମାନ ଷ୍ଟୋଭ। ଦେଖନ୍ତୁ, ଚୁଙ୍ଗି ସାହାଯ୍ୟରେ ଆମେ ଏଥିରେ କିରୋସିନି ଭରିବା। ଦେଖନ୍ତୁ। ଦେଖନ୍ତୁ, ଏଇଟା ୟାର ତାର ପିନ୍ ଟା, ତାର ମୁହଁ ଯଦି ଷ୍ଟୋଭର ମୁହଁ ଯଦି ଜାମ ହେଇଯାଇଥିବ, ତ ଏମିତି ମାରିଲେ ସିଏ କ୍ଲିୟର ହେଇଯିବ। ଏବେ ଗୋଟେ କାଗଜ ଦେଇଦେବା। ଏଇଟା ତାର ଚାବି। ଦେଖନ୍ତୁ, ଏଇଟାକୁ ଏହାକୁ ବନ୍ଦ କରି ରଖିଲେ ୟା ଭିତରେ ୟା ସହିତ ପମ୍ପ ଦେଲେ ପ୍ରେସର ହବ। ଏଇଟା ଖୋଲିଦେଲେ ଚାବିଟି ତା ଭିତରୁ ପବନଟି ବାହାରିଯିବ। ଦେଖନ୍ତୁ, ମୁଁ ଏବେ ଏଇଟା ବନ୍ଦ କରିଦେଇଛି ଏବଂ ୟାକୁ ନିଆଁ ଲଗାଉଛି ଏବେ ଗ୍ୟାସଟି। ଦେଖନ୍ତୁ, ଷ୍ଟୋଭରେ ନିଆଁ ଲଗେଇଲି।
ବାନ୍ଧି ଦିଅ, ବନ୍ଦ କରିଦିଅ, ପୋଡ଼ି ପୋଡ଼ା ଯିବ।
ଦେଖନ୍ତୁ, ଇଏ ହେଇଗଲା ରେଡି। ଆମର ୟା ସାଥିରେ ଆମେ ରୋଷେଇ କରିହେବ। ଡେକିଚି କତୁରୁ ଆରମ୍ଭ କରି ସବୁ ବସେଇ ପାରିବେ ଏବଂ ରୋଷେଇ କରିବ। ବର୍ତ୍ତମାନ ବସେଇ ଦେଖିବା ଗୋଟେ। ଦେଖନ୍ତୁ କେତେ ସୁନ୍ଦର ବସିଗଲା।
ଗ୍ୟାସ୍ ଭଳିଆ।
ଯେମିତିକା ଗ୍ୟାସ୍ ସେମିତିଆ ବସେଇ ପାରିବେ। ମୁଁ ୟାକୁ ରେଡି କରିଦେଲି। ସେଥିରେ ଆପଣମାନେ ରୋଷେଇ ଭଲରେ କରିହେବ, କିଛି ଅସୁବିଧା ନାହିଁ।
ହାତରୁ।
କିସ କହୁଛି? ବନ୍ଦ କରୁଛି।